ଅଭିନେତ୍ରୀ ପୁନମ୍ ପାଣ୍ଡେଙ୍କ ମୃତ୍ୟୁ, ଚକିତ ହୋଇଗଲେ ନା ଦର୍ଶକ ବନ୍ଧୁ? ଯିଏ ବି ଶୁଣୁଛି ପ୍ରଥମେ ସ୍ତବ୍ଧ ହୋଇଯାଉଛି କିଛି ସମୟ ପାଇଁ। ହଁ ଆଜ୍ଞା, ସବୁବେଳେ ବିବାଦରେ ଥିବା ପୁନମ୍ ପାଣ୍ଡେଙ୍କ ମୃତ୍ୟୁ ହୋଇଥିବା ନେଇ ଏବେ ଖବର ଆସୁଛି। ଅଭିନେତ୍ରୀଙ୍କର ମୃତ୍ୟୁ ଖବର ଖୋଦ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ପୁନମଙ୍କର ଆକସ୍ମିକ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଛି। ତେବେ ମୃତ୍ୟୁ ବେଳକୁ ପୁନମକୁ ମାତ୍ର 32 ବର୍ଷ ବୟସ ହୋଇଥିଲା। ପୁନମ୍ ପାଣ୍ଡେଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ପୋଷ୍ଟରେ ଲେଖା ରହିଛି କି, ଆଜି ସକାଳ ଆମମାନଙ୍କ ପାଇଁ ଖୁବ୍ କଷ୍ଟଦାୟକ। ଆପଣଙ୍କୁ ଏହି ଖବର ଜଣାଇବା ପାଇଁ ଆମେ ଅତ୍ୟନ୍ତ ଦୁଃଖିତ ଯେ ଗର୍ଭାଶୟ କ୍ୟାନ୍ସର ହେତୁ ଆମେ ଆମର ପ୍ରିୟ ପୁନମ୍ ପାଣ୍ଡେଙ୍କୁ ହରାଇଛୁ। ତାଙ୍କ ସହିତ ଯୋଗାଯୋଗରେ ଥିବା ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଖୁବ୍ ଭଲ ପାଇବା ସହିତ ତାଙ୍କ ସହିତ ଭେଟିଥିଲେ। ତେବେ ଏହି ଦୁଃଖ ସମୟରେ ଗୋପନୀୟତା ପାଇଁ ଅନୁରୋଧ କରିବୁ ବୋଲି ପୋଷ୍ଟରେ ଲେଖା ରହିଛି। ତେବେ ପୁନମ୍ ପାଣ୍ଡେଙ୍କର ମୃତ୍ୟୁ ଖବର ତାଙ୍କ ପିଆର୍ ଟିମ୍ ଦ୍ୱାରା ନିଶ୍ଚିତ କରାଯାଇଛି। ତେବେ ଅଭିନେତ୍ରୀ ଜଣଙ୍କର ମୃତ୍ୟୁ ଖବର ଶୁଣିବା ପରେ ପ୍ରଶଂସକମାନେ ଗଭୀର ଶୋକ ପ୍ରକାଶ କରିବା ସହିତ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ପୁନମ୍ ପାଣ୍ଡେ କିଏ। ପୁନମ୍ ପାଣ୍ଡେ ଜଣେ ଅତି ପ୍ରସିଦ୍ଧ ମଡେଲ। 2011 କ୍ରିକେଟ ବିଶ୍ୱକପ୍ ଫାଇନାଲ ପୂର୍ବରୁ ଯେତେବେଳେ ସେ ଏକ ଭିଡ଼ିଓ ବାର୍ତ୍ତାରେ ପ୍ରତିଶ୍ରୁତି ଦେଇଥିଲେ ଯେ ଭାରତ ଯଦି ଫାଇନାଲ ମ୍ୟାଚ୍ ଜିତେ ତେବେ ସେ ନିଜ କପଡ଼ା ଓହ୍ଲାଇଦେବେ। ଏହି ଦାବି ପରେ ସେ ପ୍ରଥମ ଥର ପାଇଁ ବିବାଦ ଭିତରକୁ ଟାଣି ହୋଇ ଆସିଥିଲେ। ୱାର୍କ ଫ୍ରଣ୍ଟ ବିଷୟରେ କଥା ହେଲେ ପୁନମ୍ ପାଣ୍ଡେଙ୍କୁ ଶେଷ ଥର ପାଇଁ କଙ୍ଗନା ରାଣାୱତଙ୍କର ରିଆଲିଟି ଶୋ ଲକଅପ୍ରେ ଦେଖିବାକୁ ମିଳିଥିଲା। ଲକଅପ୍ରେ ସେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। ତେବେ ତାଙ୍କର ବ୍ୟକ୍ତିଗତ ଜୀବନ କଥା କହିଲେ ସେ ସାମ୍ ବମ୍ବେଙ୍କ ସହ ବିବାହ କରି ବିବାଦକୁ ଆସିଥିଲେ। ସାମ୍ ବମ୍ବେଙ୍କ ସହିତ ପୁନମଙ୍କର ବିବାହ ବେଶ୍ ବିବାଦୀୟ ଥିଲା। ସାମ୍ ବମ୍ବେଙ୍କୁ ବିବାହ କରିବା ପରେ ପୁନମ୍ ହେଡଲାଇନରେ ରହିଥିଲେ। ଏହି ବିବାହ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ତଥାପି ସେମାନଙ୍କର ବିବାହ ବେଶୀ ଦିନ ତିଷ୍ଠି ରହିଲା ନାହିଁ। 2020ରେ ବିବାହ ପରେ ସେ ତାଙ୍କ ସ୍ୱାମୀ ସାମ୍ ବମ୍ବେଙ୍କ ଉପରେ ଘରୋଇ ହିଂସା ଅଭିଯୋଗ ଆଣିଥିଲେ। ତେବେ ଏତେ କମ୍ ବୟସରୁ ପୁନମ୍ ଯେ ସମସ୍ତଙ୍କୁ ଛାଡ଼ି ଚାଲିଯିବେ ଏକଥା କାହାକୁ ବି ବିଶ୍ୱାସ ହେଉନାହିଁ। ତେବେ ପୁନମଙ୍କର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆମର କାମନା। Bureau report, K News Odisha.